One, two, three, four. One, two, three, four. One, two.
ଆରେ ଆରେ, ସେ ମଜାରେ କହିଲା, ତୁ ରାଗୁଛୁ କାହିଁକି? ହାରା, ଆରେ ସେ ମଜାରେ କହିଲା। ଅନନ୍ୟା ଗଲା, ଯା ଯା ଯା।
କେକ୍ କାଟି ଦେଇଥାନ୍ତେ, ଏମାନଙ୍କୁ ଆମେ ସବୁ ପାଇନଥାନ୍ତେ। ଆଜି ମୋ ଭଉଣୀମାନଙ୍କ ପାଇଁ ମୁଁ ବହୁତ ବହୁତ ଖୁସି, ମାନେ କହିପାରିବିନି ଏତେ ଖୁସି।
12 ଦିନ କେମିତି ପଳେଇଲା ଜଣା ପଡ଼ିଲାନି।
ଲାଇଟ୍ ଅଫ୍ ଅଛି, ଆରେ ଅନ୍ ଇମିଡ଼ିଏଟ୍ ଅଛି। ଟିକେ ସାଉଣ୍ଡ ଦେଇଦେଲ ଟିକେ।
ଚା ଟିଫିନ, ଚା ଟିଫିନ, ଚା ଟିଫିନ, ଚା ଟିଫିନ।
ଦେଖାଯାଉଛି, ଦେଖ, ତାଙ୍କର ପେନ୍ ଦେଖାଯାଉଛି।
ଭାଇ, ସୂର୍ଯ୍ୟ ଆସିକି ପୁଣି ପଳେଇବ।
ମା, ବହୁତ ଦିନ ପରେ ଦେଖା ହେଇଛି, କେମିତି ଅଛନ୍ତି? ଜୋର ପାଟେ କହୁଛି।
ବହୁତ ଭଲ।
ଭଲ ଅଛନ୍ତି? ଆମର ଯେଉଁ ଏତେ ଗହଳି ସମସ୍ତେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି ନା? ଖୁସି ଲାଗୁଛି ନା? ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, କଥା କହିଲ।
ଆମେମାନେ କେତେ କଷ୍ଟ କରୁଛୁ ଆପଣ କହିବେ।
କଷ୍ଟ ହେଉଛି, ତଥାପି ଆନନ୍ଦ ଅଛି। କଷ୍ଟ ତ ହେବ, ରାତି ଅନିଦ୍ରା ହେଲେ କଷ୍ଟ ହେବ, କିନ୍ତୁ ଆନନ୍ଦ ତା ଭିତରେ ଅଛି। ଅନ୍ୟକୁ ଆନନ୍ଦ ଦେବାର ଯେଉଁ ସୁଖ, ତାକୁ ଯିଏ ବୁଝିଛି ସେ ବୁଝିଛି। ଆମେ ଏତେ କଷ୍ଟ କରୁଛୁ ଅନ୍ୟମାନଙ୍କ ସୁଖ ପାଇଁ, ଆନନ୍ଦ, ଅନ୍ୟମାନେ ଆନନ୍ଦ ଅନୁଭବ କରିବେ, ଆମକୁ ଖୁସି ଲାଗୁଛି।
ବର୍ତ୍ତମାନ ସମୟ ଆସି କେତେ, 1:30, 1:30 କତର ହେବନି।
ତଥାପି ଆମେ ଏନର୍ଜେଟିକ୍ ହେଇକି କାମ କରୁଛୁ।
କାମ କରୁଛୁ। ଆମକୁ ରାତି ଏଇଠି କେତେବେଳେ 3:30 ହେବ, 4:30 ହେବ, 5:30 ହେଇଯିବ, ଆମେ ନିଜେ ବି ଜାଣିପାରିବୁନୁ। ପ୍ରବଳ ଖରା ପାଇଁ ଦିନରେ କାମ କରିବା ପୁରା ମୁସ୍କିଲ।
ଆମ ସାର୍ ବି କେମିତି ଦେଖୁଛ ଖଟୁଛନ୍ତି।
ଆମ ସାର୍ ତ ଥକୁ ବି ନାହାନ୍ତି।
ଆମ ଡାଇରେକ୍ଟର ସାର୍ କେମିତି ବୁଲୁଛନ୍ତି କାମ।
ଟୋଟାଲ ଥକୁ ବି ନାହାନ୍ତି। ପୁଣି ଆଜି ହୋଲ୍ ନାଇଟ୍।
Yes, party ତ बनती है।
କେତେଟା ହୋଲ୍ ନାଇଟ୍ ହେଲା ଆଜି ଲଗେଇକି?
ଦୀର୍ଘ 8 ଦିନ ମାତ୍ର। ଏମିତି ସିନା ହୋଲ୍ ନାଇଟ୍ ମାସେଟେ ହବ, ତାପରେ ଆମେ ହୋଲ୍ ନାଇଟ୍ର 12 ଦିନ, ହୋଲ୍ ନାଇଟ୍ର ଆମେ 11 ଦିନ ମାଛ ଭାତଟେ କରିବା, ଆପଣମାନଙ୍କୁ ଡାକିବା।
ଭାଇ, ଆପଣ ଯୋଉ ଥିଲେ ସେଠି ଯାଉଛନ୍ତି ନିକିତା। ଭାଇ, ଟିକେ ପଛକୁ। ହଁ, ଲେଫ୍ଟ ଯିବା। ରେଡି। ତପସ୍ୟା, ବର୍ଷା ଯୋଉ ଠିଆ ହେଇଥିଲ ଠିଆ ହୁଅ। ଯିବା।
One, two, three, four. One, two, three, four. One, two.
ନାଚିଲୁ।
Thank you.
ବଢ଼ିଆ ନାଚିଲୁ।
Thank you.
ମୋତେ ସୁମନ କିଏ ଜାଣିଛୁ? ସୁମନ ହେଲା ତୋର ମାମା, ବଡ଼ ତାରିଣୀ। ସିଏ ନା ଏତେ ସୁନ୍ଦର ଡାନ୍ସ କରେ। Best of luck dance ପାଇଁ। ଘୁଚ, ତମେ ଘୁଚ। ଆମର କେତେଟା କ୍ୟାମେରା ଖାଲି ଦେଖନ୍ତୁ, 1, 2, 3, କ୍ୟାମେରା 4, ଚାରିଟା କ୍ୟାମେରା ଆମର ହେଇଯାଇଛି। ତୋର ବି ଫ୍ୟାନ୍ ଅଛି? ଦେଖି ଦେଖା, ଫ୍ୟାନ୍ ଦେଖା। ମତେ ନାଇଁ ମାମା, ତମକୁ। ଓହୋ, କି ପବନ! ଝିଅ, ତମକୁ ଶୀତ ହଉଛି ନା?
ମତେ ବହୁତ ଶୀତ ହଉଛି, ସେଥିପାଇଁ ଦେଖୁନା ଅଖା ଧରିକି ବଇଛି। ଦେଖ, ଏଇଟା ଟିକେ ଦେଖ।
ଏ ମାମା, ଏ ମାମା, ସେଠି ରଖ। ବଡ଼ ପିସ୍ କାଟିଦେ, ଦି ଜଣ ଆକୁ ଦେବୁ, ତାକୁ ଦେବୁ।
ଭୁଲି ଯାଇଛୁ, ୟାଦଦାସ୍ତ କମଜୋରି, ମନେ କିଛି ପଡୁନି, ସର୍ଟ ଟର୍ମ ମେମୋରି ଲସ୍।
ୟାକୁ ଲଗେଇକି କେତେଟା କନ୍ୟା ବେଶ ତମେ ହେଲ? କେଇଥର ହିସାବ ଅଛି?
ହାଇ ମାରି।
ହିସାବ ଅଛି?
ହିସାବ ନାହିଁ, ମୁଁ କେତେଥର ବାହାରିଲି ମୁଁ ନିଜେ ବି ଜାଣିପାରୁନି।
କିନ୍ତୁ ଯେତେ ଥର ବି କନ୍ୟା ବେଶ ହେଇଛ, ଏଇଟା ସବୁଠୁ ବେଷ୍ଟ।
ମତେ ଲାଗେ
ମାନେ ଯେତେ ଥର କନ୍ୟା ବେଶ ହେଇଛି, ସବୁଥରଠୁ ଏଥର ବେଷ୍ଟ ହେଉଛି ଜୁଏଲାରୀ।
ହଁ, ସବୁ ଟୋଟାଲ ଗେଟଅପ୍ଟା ବଢ଼ିଆ ଲାଗୁଛି।
ରୟାଲ। ମତେ ଲାଗେ ମୁଁ ଜିନ୍ସ ପ୍ୟାଣ୍ଟ, ଜିନ୍ସ ଟପ୍ ପିନ୍ଧି ବାହାରିଗଲେ ବହୁତ ଭଲ ହବ।
ତା ରିଅଲ ବାହାଘରଟା।
ବେଳେ ବେଳେ ଦାଦାଙ୍କର ପିନ୍ଧିକି ଆସୁ, କହିବ କାକୁଙ୍କର ଆଜି ପିନ୍ଧିକି ଆସିଛି, ଏଡ଼େ ବଡ଼।
ହଁ।
ମୋ ବାପାଙ୍କର କାକୁଙ୍କର ଟି ସାର୍ଟ ପିନ୍ଧି ପଳେଇ ଆସେ। ମତେ ଲୁଜ୍ ଟି ସାର୍ଟ ପସନ୍ଦ।
ସେ ଘରେ ଖୋଜନ୍ତି ନା, ସେ ପିନ୍ଧିକି ପଳେଇ ଆସିଲେ।
ତମେ ଯଦି ମୋର ଅରିଜିନାଲ ଭାଇ ହେଇଥାନ୍ତ, ତମର ଗୋଟେ ବି ଡ୍ରେସ୍ ମୁଁ ରଖିଦେଇନଥାନ୍ତି, ସବୁ ପିନ୍ଧିଥାନ୍ତି।
ମାନେ ସିଏ
ସେଥିପାଇଁ ହେଇନି ହେଲେ, ସେଥିପାଇଁ ଭାଇ ହେଇନି।
ବୀର, ଏପଟୁ ଆସ।
ଓକେ, ଚାଲ ଦେଖିବା ବାହାଘର କ'ଣ କେତେ ଦୂର ଯାଉଛି।
ତୁମେମାନେ ଏକ୍ସଚେଞ୍ଜ କରିବ। ପ୍ରଥମେ ଦେ ପକେଇବ, ତାପରେ ମମି ପକେଇବ। ରେଡି?
ଅପା, ଆପଣଙ୍କର କେକ୍ କଟିଂ ହବ, ଆପଣ
ଭାଇ, ଗୀତ ବନ୍ଦ କରିଦେ।
Happy birthday to you. Happy birthday to you. Happy birthday. Happy birthday to you. ସେ ଚଳିବ।
Happy birthday to କହୁନୁ। Happy birthday to you. Happy birthday to you. Happy birthday dear Kuni ଅପା। ଆରେ ଗୀତ ବଜାଅ, କୁନି ଅପା ଜନ୍ମଦିନ ଗୀତ ବଜାଅ।
ନା।
ଆଜି ମୋ ସ୍ତ୍ରୀର ଜନ୍ମଦିନ, କେକ୍ ଆଣି କାଟିଥିବାରୁ।
ଆରେ ଦିଅ, ଭାବିଲେ ବଜାଅ। ଆରେ ସାର୍ ସାର୍।
ସାର୍ ଘରେ ଶୋଇଲେ। ଚାଲ ରେଡି ବାବା, ଆଉ ସମସ୍ତେ ଆସିଲ? ବୋପାଇ ତ ଆସନ୍ତିନି, ଆସିବ। Happy birthday to you.
ଖାଲି କଟିଂ ଦେବେ।
ଲାଲି ଅପା।
ଖଣ୍ଡ ଧ।
ଷ୍ଟୋରି।
ଆମର ଆଗେ ଆମ ପୁଅ ଦାଦାକୁ ଦେ, ଅମିୟକୁ ଦେ।
ଆଗେ ଆଗେ ସ୍ୱାମୀ ମୁଁ ଖାଇଦେଲି, ସରି।
ତାଙ୍କୁ ଦେ।
କେହି କାହା ମୁହଁ ମୁହଁରେ ଲଗା ଲଗି କରିବନି କେହି, ହେଲା?
ଆରେ ବଢିଆ ଆଇଡିଆ।
ମୁଁ ନାହିଁ ପ୍ରେମ।
ଯାଉ, ଏତେ ବଡ଼ ଆୟୋଜନ କରିଥିବାରୁ ମୋ ସ୍ତ୍ରୀ ପାଇଁ ମୋ ଜୀବନରେ ମୁଁ ତାର କେବେ କେକ୍ କାଟିନି। ଫାର୍ଷ୍ଟ ଟାଇମ୍ କେକ୍ କଟା ହେଲା। ଆମକୁ ବର୍ତ୍ତମାନ କେତେ ବୟସ ହେଲାଣି?
ହ୍ୟାଲୋ।
କାକୁକୁ ଦିଅ।
ନିଅ ନିଅ ନିଅ।
ଆପଣ ପିଲା କେତେ କରିନାହାନ୍ତି। ଆଜି ହେଉଛି କୁନି ଅପାଙ୍କର ବର୍ଥଡେ, ତ ସେଥିପାଇଁ ଲେଟ୍ ହେଇଗଲା ଟିକେ କେକ୍ କଟିଂରେ, ଯେହେତୁ ଟେଲିକାଷ୍ଟ ସିନ୍ ଥିଲା। ଆଗ ସିନ୍ ସୁଟିଂ ହେଲା, ତାପରେ ଯାଇ କେକ୍ କଟିଂ ଥିଲା। ତ କୁନି ଅପା ତାଙ୍କର ସିନ୍ଦୂରର ଅଧିକାର ଯେଉଁମାନେ ବି ସମସ୍ତେ ଅଛନ୍ତି, ଆଜି ପଳେଇବେ ଆମ ସେଟ୍ରୁ। 8-10 ଦିନ ହେଲାଣି ବଢ଼ିଆ ବଣ୍ଡିଙ୍ଗ ହେଇଯାଇଥିଲା ତାଙ୍କ ସହିତ, ଭଲ ଲାଗୁଥିଲା। ତ ଆଜି ସେମାନେ ପଳେଇବେ, ସେ ଦୁଃଖ ବି ଲାଗୁଛି। କ'ଣ କରିବା, ଦେଖା ହବ ପୁଣି କେବେ କେଉଁଠି ଦେଖା ହବ, କାମ କରିବା ମିଶିକି ଆଉ। ମାନେ ଆମେ ସବୁ
ତମମାନେ ବୟସ ହେଇଗଲାଣି ତମମାନଙ୍କର।
ନା, ସିଏ ବଢ଼ିଆ, ସିଏ ଛୁଆ ବେଳୁ ମୁଁ ତାକୁ ଦେଖୁଛି, ବଢ଼ିଆ ପିଲାଟେ। ଆମର ବାପା ସାଙ୍ଗରେ ଆମର।
ପବ୍ଲିକ ମାଇକ୍ ଦିଅ। Public mic, Nikita mic, Rupali mic.
ପୁଅ ଦିଟା।
ଭାଇ, ଚାଲ ରେ।
ବସିକି ଚେୟାର ଚାଲରେ। ଆବେ ରାହୁଲ, ଆସୁନ।
ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହେଇଯାଅ ସମସ୍ତେ।
ଆସ।
ଭାଇ, ମାଇକ୍ ଲାଗିବ। ରାତି ପାଇଲେ ରାବିଲାଣି କାଉ ନା କ'ଣ ସେଟା କହିଲେ?
ପାହିଲାଣି ରାତି ରାବିଲାଣି କାଉ, ପାହିଲାଣି ରାତି ରାବିଲାଣି କାଉ, ତମ ସୁଟିଂ କରିବା ସେତିକି ଥାଉ। ତମ ନିଜ ଓନ୍ ସାୟରୀ ଭଲ ଲାଗିଲାନି? ଆଉ ତମ ଫ୍ୟାମିଲି।
ବାସ୍, ଚାଲ ଚାଲ, ପୋଜିସନ ପ୍ଲିଜ।
ଅପା, happy birthday to you. ଆଜି ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗୁଛି ଯେ ଆଜି ଆପଣମାନେ ସମସ୍ତେ ପଳେଇବେ।
ପଳେଇ ପୁଣି ଆଉ କେବେ ଆସିବୁ, କିନ୍ତୁ ମୋତେ ଏତେ ଏତେ ଖୁସି ଲାଗୁଛି।
ବହୁତ।
ଆମେ ଆଜି ଏଠି ତମମାନଙ୍କୁ ପାଖରେ ପାଇଲୁ। ସେଠି ମୋ ସିନ୍ଦୂର ଅଧିକାର ଏକା କେକ୍ କାଟି ଦେଇଥାନ୍ତେ, ଏମାନଙ୍କୁ ଆମେ ସବୁ ପାଇନଥାନ୍ତେ। ଆଜି ମୋ ଭଉଣୀମାନଙ୍କ ପାଇଁ ମୁଁ ବହୁତ ବହୁତ ଖୁସି, ମାନେ କହିପାରିବିନି ଏତେ ଖୁସି।
12 ଦିନ କେମିତି ପଳେଇଲା ଜଣା ପଡ଼ିଲାନି।
ପୁରା ସତ କଥା, ମାନେ କାଲିକି ପୁରା ଫାଙ୍କା ଫାଙ୍କା ଲାଗିବ।
ଆଉ ପୁଣି ଆହୁରି ବାହାଘର ଫାହାଘର ଅଛି।
ମିସ୍ you ଭାଇ ଆଉ ଅପା। ଭାଇଙ୍କର ଯୋଉ ପଦେ ପଦେ କଥାକୁ ବହୁତ ମିସ୍ କରିବୁ।
ହସି ହସି ଗଡ଼େଇ ଦବ, ମୁତେଇ ଦବ।
ରାତି ରାତି କଟି ଯାଉଥିଲା।
ପୁରା ହୋଲ୍ ନାଇଟ୍ ସୁଟିଂରେ।
ହୋଲ୍ ନାଇଟ୍ ବାଧୁ ନଥିଲା।
ଲାଗେନି, ଟୋଟାଲି ବୋର୍ ଲାଗିବ।
ଥିବେ ଥିବେ ପଦେ ପଦେ କଥା କହିଦେବ, ଗଲା ହସିବ ମଣିଷ।
ଗୋଟିଏ ପଦ କଥା ଖୁସି ହେଇକି ଛାଡ଼ିବ, ହସି ହସି ତମେ ବେଦମ ହେଇଯିବ ପୁରା।
ହଉ ଅପା, ହଉ, ଭଲରେ ରୁହନ୍ତୁ। ଜନ୍ମଦିନରେ ଭଗବାନ ସବୁବେଳେ ଖୁସିରେ ରୁହନ୍ତୁ ଆପଣ।
ଟିକେ ସୁଟିଂରେ ଫ୍ରି ମିଳିଗଲା, ଷ୍ଟାର୍ଟ ହେଇଗଲା ଆମ ଦୁଇ ଜଣଙ୍କର ନାଚ ଗୀତ। ରାତି 3ଟା 4ଟା ବାଜିଲାଣି, କିନ୍ତୁ ଆମକୁ କିଛି ଫରକ ପଡ଼ୁନି। ସକାଳୁ ଆସିଲୁଣି, 18-19 ଘଣ୍ଟା ହେଇଗଲାଣି, ତଥାପି ଆମେ ନାଚୁଛୁ କେତେ ଏନର୍ଜି ସହିତ। ପୁଣି ଆକ୍ସନ୍ ହେବ, ପୁଣି ଏବେ ଡାଇଲଗ୍ କହିବୁ। ଏଇ ଆକ୍ସନ୍ କଟିଟ୍ ଭିତରେ ଯେଉଁ ଗ୍ୟାପ୍ଟା, ତା ଭିତରେ ଆମେ ହସି ହସି ନାଚି ନାଚି ଗଡ଼ୁଛୁ। ସିଏ ତ ନାଚ ପାଗଳଟା, ତା ସହିତ ମୁଁ ଟିକେ ଜଏନ୍ କରିଯାଇଛି। ଆଉ ଦେଖନ୍ତୁ କ'ଣ ନାଚୁଛୁ ଆମେ ନିଜେ ବି ଜାଣିନୁ। ଏବେ ଦେଖନ୍ତୁ, ଗୋଟେ ଆସିଲୁ, ଅମୁକୁ ଫମୁକୁ ଟାଣିଲୁ, ସେ ଦେବ ଭାଇକୁ ଡାକିଲା। ସମସ୍ତଙ୍କୁ ଟିକେ ଏଣ୍ଟରଟେନ୍ ନ ମାନେ ନ କଲେ, ଯେଉଁ ରାତି ଅଧରେ ଯେଉଁ ମାନେ ଯେଉଁ କଷ୍ଟଟା ହେଉଛି ଗରମରେ ଇଏରେ ହେବନି ଟିକେ। ତ ସେଥିପାଇଁ ଆମେ ଭାବିଲୁ ଆମେ ଟିକେ ସମସ୍ତଙ୍କୁ ମଜାମସ୍ତି କରିକି ହସେଇ ଖୁସେଇକି ଟିକେ ରଖିବୁ, କାମଟା ଜଲ୍ଦି ଜଲ୍ଦି ସରିଗଲେ ଘରକୁ ଯିବୁ। ଦେଖନ୍ତୁ, ଯାତ୍ରା ଷ୍ଟେପ୍ ଆମର ମନେ ପଡ଼ିଗଲା ଟିକେ। ଅମୁକୁ ଡାକିକି ଆଣି ଆମେ ଶିଖଉଛୁ ଦୁଇ ଜଣ, ଅନନ୍ୟାର ମୋର, ଏମିତି ଏମିତି କରିବୁ। ସେ ପୁରା ଡିଟେଲ୍ସରେ ଶିଖୁଛି। ଉଫ୍, ପଳଉଥିଲା, ମୁଁ ତାକୁ ଧରିକି ଶିଖୁଛି ନା ଜବରଦସ୍ତି। ଦେଖନ୍ତୁ, ମୋର ସରିଗଲା। ଓ ମୋ ସୁନା ଗେଲୁ ଭାଇଟା କେତେ ନାଚ ଶିଖିଦେଲା ଲୋ।
ଲାଇଟ୍ କେ ମୋଦି।
କାହିଁକି ନା ତୋର ମୋର ଭାଇ ଭଉଣୀ।
ଲାଇଟ୍।
ରାଣୀ ଭାରତବାସୀ ଭାରତବାସୀ।
ମୋର ସାଙ୍ଗ ବେ, ମୋର ଭାଇ ଭଉଣୀ ସାଙ୍ଗ, ଜଷ୍ଟ ଫ୍ରେଣ୍ଡ।
ଆଜି ଆମର ତାରାଟା କଣ୍ଢେଇ ଭଳିଆ ଦେଖାଉନି? Baby doll.
ନା ନା, କଣ୍ଢେଇ ଭଳିଆ ଦେଖାଉନି। ଏ ଯୋଉ ଯୋଦ୍ଧା ଆକବର ନୁହେଁ, ଯୋଦ୍ଧା।
ତା ଗୀତଟା କ'ଣ? ଗୀତଟା କ'ଣ ଯୋଦ୍ଧା ଆକବର?
ୟୁଟ୍ୟୁବରେ ଦେଖିକି ଖୋଜିଦେବେ।
କମେଣ୍ଟ ମାରିଦେବେ।
କମେଣ୍ଟ ମାରିଦେବେ, ଗାଇଦେବେ। ବଢିଆ ଲାଗୁଥିଲା, ସେଇଭଳିଆ ଯୋଦ୍ଧା ଭଳିଆ ଦେଖାଯାଉଛି। ଗୋଟେ ଏମିତି ତଳୁ ଗୋଟେ ଟିକଟକ୍ କରିକି।
ଧାରା ଶ୍ରାବଣୀ ଦେବ ପଟ୍ଟନାୟକର ଆଇଡିରେ ଗୋଟେ ସୁନ୍ଦର ରିଲ୍ସ ଛଡ଼ା ହେଇଛି କିଛି ସମୟ ପୂର୍ବରୁ। ମାନେ ଆଜି ଏଇ ବ୍ଲଗ୍ଟା କେବେ ଅପଲୋଡ଼ ହେବ ମୁଁ ଜାଣିନି। ଆପଣମାନେ ଢେର ସାରା ଲଭ୍ ଆଉ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଦୀର୍ଘ 1 ବର୍ଷ କାମ କଲା ପରେ ଏଇ ଭିଡ଼ିଓଟି ପୋଷ୍ଟ କରୁଛୁ। ତେଣୁକରି ଆମକୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। Love you. କ'ଣ କଥା ହଉଛି ଟିକେ ଦର୍ଶକ ସହିତ କଥା ହୁଅ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ତାଙ୍କର ଭାଉଜ, ସିଏ ତାଙ୍କର ସାନ ଯା। ଆଉ ଯଦି ଆପଣମାନଙ୍କୁ ଏବେ ଆମର ଗୋଟେ କୁନି ବେବି ଦରକାର, ତାହେଲେ ଆପଣମାନେ କମେଣ୍ଟ କରିବେ ଦେବ ଭାଇକୁ, କାହିଁକିନା ଦେଲେ ଆମ ଶୋକୁ ଗୋଟେ ନୂଆ କୁନି ବେବି ଆସିବ। ତାରିଣୀର ସାନ ଭାଇ ଆଉ ଭଉଣୀ ମାନେ।
ତାରା।
ତାପରେ ବ୍ୟାକ୍ ଟୁ ବ୍ୟାକ୍ ସିନ୍ ପଡ଼ିବ।
ନାଇଁ ନାଇଁ, ତାପରେ ୟାଙ୍କର ତ କୁନି ବେବି ପ୍ରୋସେସିଂରେ ଅଛନ୍ତି, ସିଏ ତ ଆସିବେ।
ତୋର ତ ବେବି ନାହିଁ।
ମୁଁ ମନା କରିଦେଇଛି, ମୁଁ ବେବି ଆରେ ତମର ଦିଟା ଦିଟା ବେବି ଆସିଲେ ମୁଁ ସମ୍ଭାଳିବି, ସମ୍ଭାଳିବା ଲୋକ ନାହାନ୍ତି।
ବେବି ଦରକାର।
ମୁଁ ମାଉସୀ ସମସ୍ତଙ୍କର ସମ୍ଭାଳିବି।
ସମ୍ଭାଳିବୁ ନା କାମକୁ ଦି କାମ ଲଗେଇବୁ?
ମୁଁ ସମ୍ଭାଳିବି। ଛୁଆମାନେ ମାଠୁ ବେଶୀ ମାଉସୀକୁ ଭଲ ପାଆନ୍ତି।
ଛୁଆକୁ ନେଇ ଗୋଟେ
ମାଉସୀ, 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 ମାଉସୀ।
ଏଇ, ତୁ ଯାହା କହିବୁ କହିବୁ। ଏମିତି କଥା କହିଲେ କରିବୁ, ମୋତେ ଭଲ ଲାଗୁନି।
ତାକୁ ଖରାପ ଲାଗିଲା ତମେ ଯୋଉ କହିଲନି।
ମତେ ଅପା ଭଲ ନାଇଁ ନାଇଁ, ମତେ ଗୋଟେ ଲିମିଟ୍ ଥାଏ।
ମୁଁ ସିରିୟସଲି କିଛି ନାହିଁ, ମୁଁ କହିବି, ଟେନସନ୍ ନାହିଁ।
ସିରିୟସଲି ମୁଁ ହସୁଛି, ମତେ ଭଲ ଲାଗୁନି, ତୁ ଏମିତି କଥାଟା କହୁଛୁ। ହଁ, ଏମିତି ମଜାମସ୍ତି କଲୁ, ତୁ ଏମିତି ସୀମା ଟପିଯିବୁ। ତାର ମୋର କଥା ହଉଛୁ।
ଆରେ ତମର ଏତେ ଭଲ ରିଲେସନ ଏମିତି କଣ?
ଭଲ ଲାଗେ। ତାକୁ ଭଲ ପାଏ, ମୁଁ ଭଲ ପାଏ। ସେ ସାନ ପିଲାଟା ଆସିକି ମଝିରେ ବସିକି ଟିକେ ମଜାମସ୍ତି କରୁ, ନାଚିଦେଲୁ।
ଆରେ ଆରେ, ସେ ମଜାରେ କହିଲା, ତମେ ରାଗୁଛ କାହିଁକି? ଆରେ ଆରେ, ସେ ମଜାରେ କହିଲା। ଅନନ୍ୟା ଗଲା, ଯା ଯା ଯା। ଆରେ ୟାର, କ'ଣ ଥଟ୍ଟା ମଜା।
ପ୍ରାଙ୍କ ଥିଲା, ଆଉ ବେଶୀ ପ୍ରାଙ୍କ ଆସର କରିପାରିବିନି, ବହୁତ କଷ୍ଟରେ ରାଗିଛି ଆଉ।
ଗ୍ଲିସରିନ୍ ଧରେ।
ସମୟ ବର୍ତ୍ତମାନ ସକାଳ 7ଟା। ଫାଇନାଲି ସୁଟିଂ ସରିଲା। ଏବେ ଘରକୁ ଯାଇକି ପହଞ୍ଚିଲା ବେଳକୁ 8:30 ପାଖାପାଖି ହେଇଯିବ। ଶୋଇଲା ବେଳକୁ 9ଟା, ପୁଣି 12ଟା ବେଳକୁ ଟାଇମ୍ ଥିବ।